ସଠିକ ଜମି ଚୟନ ନହୋଇ ବସୁଧା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ନାଚିନ୍ଦା ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚକ ଜଗନ୍ନାଥପୁର ପଞ୍ଚାୟତସ୍ଥିତ ନାଚିନ୍ଦା ଗ୍ରାମରେ ସରକାରଙ୍କ ବସୁଧା ଯୋଜନାରେ ଏକ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ସରକାରଙ୍କ ନିୟମ ଅନୁସାରେ ଜମି ଚୟନ ପ୍ରକ୍ରିୟା ହୋଇଥିଲେ ମଧ୍ୟ ରାଜ୍ୟର କାର୍ଯ୍ୟଗ୍ରାହୀ ସଠିକ ଜମି ଚୟନ ନକରି ନିଜ ମନ ମୁତାବକ ଜମି ଚୟନ କରି କାର୍ଯ୍ୟ ଆରମ୍ଭ କରିଛି, ଯାହାର ପ୍ରତିଫଳ ସ୍ୱରୂପ ଆଗାମୀ ଦିନରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ପଷ୍ଟ ବାରି ହେଉଛି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଅତିରିକ୍ତ ଜେଇ, ଏକ୍ଜିକ୍ୟୁଟିଭ ଜେଇ, ଏସ୍ଡିଓଙ୍କୁ ମୋବାଇଲ ଫୋନ୍ ଜରିଆରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ କାର୍ଯ୍ୟସ୍ଥଳରେ ଆସି ପହଞ୍ଚି ନଥିଲେ କି କାର୍ଯ୍ୟର ତଦାରଖ କରିନଥିଲେ। ଗ୍ରାମବାସୀମାନେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ ପୂର୍ବକ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୋତିନାଥ ରାଉତ, ରଘୁନାଥ ପାଢ଼ୀ, ପ୍ରଭାକର ରାଉତ, ଗୌରହରି ଦଳେଇ, ଭଗବାନ ମହାକୁଡ଼, ହରିଶ୍ଚନ୍ଦ୍ର ବେହେରା, ତ୍ରିଲୋଚନ ମହାକୁଡ଼, ଶରତ ପଲେଇଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଚିନ୍ତା ଗାଁର ୱାର୍ଡ଼ ମେମ୍ବର, ଆମର ବାହାନଗା ବ୍ଲକ ଚକ ଜଗନ୍ନାଥପୁର ଜିପିର। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମ ଗାଁରେ ଗୋଟେ ବସୁଧା ପ୍ରକଳ୍ପ ଆରମ୍ଭ ହୋଇଛି। ତ ସରକାରଙ୍କର ପ୍ରକ୍ରିୟା ଅନୁସାରେ ଜମି ଅଧିଗ୍ରହଣ ନିହାତି ଆବଶ୍ୟକ, ସାଇଟ୍ ସିଲେକ୍ସନଟା ନିହାତି ଆବଶ୍ୟକ। କିନ୍ତୁ ସେ କଣ୍ଟ୍ରାକ୍ଟର ତାଙ୍କର ମନମୁଖୀ କାରବାର ଆରମ୍ଭ କରି ଜମି ସିଲେକ୍ସନ୍ ନ କରି ତାଙ୍କ ମନ ଇଚ୍ଛା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ବିଷୟରେ ଆମେ ଆସିଷ୍ଟାଣ୍ଟ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଏସ୍ଡିଓଙ୍କୁ ମଧ୍ୟ ଗୁହାରି କଲା ପରେ ବି ସେ ସାଇଟ୍ରେ ପହଞ୍ଚି ନଥିଲେ। କହିଲେ, ଆମେ ଏ ପ୍ରକଳ୍ପ ବିଷୟରେ କିଛି ଜାଣିନାହୁଁ, କାମ ଆରମ୍ଭ ହୋଇଛି କି ନାହିଁ ଆମେ ଜାଣିନୁ, ହଉ ଆମେ ବୁଝିକି ଆପଣଙ୍କୁ ଜଣାଉଛୁ। ତ 4ଟା ବେଳେ, କାଲି 4ଟା ବେଳେ ଗାଁର ପ୍ରାୟ 50-60 ଲୋକ ଏକଜୁଟ ହେଇକି ବାରମ୍ବାର ଜେଇ, ଏସ୍ଡିଓଙ୍କ ପାଖରେ ଗୁହାରି କଲା ପରେ ବି ଶେଷରେ ସେ ଆମକୁ କହିଲେ ଯେ ସାଇଟ୍ ସିଲେକ୍ସନ୍ ଯାହା ହେଇଛି ଠିକ୍ ହେଇଛି। ପ୍ରଥମେ କହିଥିଲେ ଯେ ସାଇଟ୍ ସିଲେକ୍ସନ୍ କେଇଠି ହେଇଛି ଆମେ ଜାଣିନେ, ସେଠି ପ୍ରକଳ୍ପ ଆରମ୍ଭ ହେଉଛି କି ନାହିଁ ଆମେ ଜାଣିନେ। କିନ୍ତୁ ଶେଷରେ କହିଲେ ଯେ ସାଇଟ୍ ସିଲେକ୍ସନ୍ ଯାହା ହେଇଛି ଠିକ୍ ହେଇଛି। ତେଣୁକରି ଆମର ଗ୍ରାମବାସୀଙ୍କର ଇଚ୍ଛା ଅନୁସାରେ ଗୋଟେ ଦରଖାସ୍ତ ଆସିଛୁ ଜିଲ୍ଲାପାଳଙ୍କ ପାଖରେ ଦେବା ପାଇଁ। ଆକ୍ଚୁଆଲି ବସୁଧା ଜଳ ପ୍ରକଳ୍ପଟା ଯେ ହେଉଛି, ଆମର ସେଠି 500 ପରିବାରକୁ ନେଇକି ହେଉଛି। କିନ୍ତୁ ଯଦି 500 ପରିବାରକୁ ନେଇକି ହେଉଛି, ସେଇଟା ଯଦି ମିଡ଼ିଲ୍ ପଏଣ୍ଟରେ ହୁଅନ୍ତା ତ ସମସ୍ତେ ଉପକୃତ ହେଇପାରନ୍ତେ। କିନ୍ତୁ ଯେଉଁ ସାଇଟ୍ରେ ମାତ୍ର 30ରୁ 40 ପରିବାର ରହୁଛନ୍ତି, ସେଇ ଜାଗାରେ ସେ ସାଇଟ୍ଟା ସିଲେକ୍ସନ୍ କରିଛନ୍ତି ଆଉ କରୁଛନ୍ତି, ଯାହାଫଳରେ କି ପାଣିର ଫ୍ଲୋଟା ଶେଷ ପର୍ଯ୍ୟନ୍ତ ରହିପାରିବ ନାହିଁ ଆଉ ସମସ୍ତେ ଉପକୃତ ହେଇପାରିବେ ନାହିଁ। ତେଣୁକରି ଆମର ଅଭିଯୋଗ ଏଇଆ ରହୁଛି, ଯଦି ସାଇଟ୍ ସିଲେକ୍ସନ୍ଟା ଠିକ୍ କରି ମିଡ଼ିଲ୍ ପଏଣ୍ଟରେ କରାଯାଇଥାନ୍ତା, ତାହେଲେ ଆମେ ଏହାକୁ ସ୍ୱାଗତ କରିଥାନ୍ତୁ ଆଉ ଏ ସରକାରଙ୍କର ଯୋଜନାକୁ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ଜମି ଅଧିଗ୍ରହଣଟା ଠିକ୍ ହେଇନାହିଁ। ଯଦି ସେଇଟାକୁ ମିଡ଼ିଲ୍ ପଏଣ୍ଟରେ କରାଯାଏ, ତାହେଲେ ଆମେ ବହୁତ ଖୁସି ହେବୁ ଓ ଉପକୃତ ମଧ୍ୟ ହେବୁ। ଦିନରେ ଆମେ ଜିଲ୍ଲାପାଳଙ୍କ ପାଖରେ ଆସି ଧାରଣା ଦେବୁ, ତାଙ୍କ ଅଫିସ୍ ଆଗରେ ବସିବୁ।